ଇହାଦେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍, ବାକି ଓଡ଼ିଶାରେ ଯେନ୍ ସମସ୍ୟା ମାନେ ଥିଲା ସେ ସମସ୍ୟାର ସମାଧାନ ନି ହେବାର ତାଲି ମୋର ସମିଆ ସବୁବେଳେ ସରକାରଙ୍କୁ କୋଶ୍ଚିନ୍ କରି ଆସୁଥିଲା। ଆଉ ଇହାଦେ ବି ସରକାରଙ୍କୁ କୋଶ୍ଚିନ୍ କରବା, ଆଗକେ ବି ଯାଇକରି ସରକାରଙ୍କୁ କୋଶ୍ଚିନ୍ କରବା, ଚାହେ ଯେନ୍ସି ସରକାର ଆସୁ, ବିଜେଡି ସରକାର ଆସୁ, ବିଜେପି ସରକାର ଆସୁ କି କଂଗ୍ରେସ ସରକାର ଆସୁ, ଯେନ୍ ବି ସରକାର ଆସୁ, ସମସ୍ତଙ୍କୁ କୋଶ୍ଚିନ୍ କରବା ଯଦି ଏନ୍ତା ବିକାଶ ହେବାର ଜାଗାରେ ଏନ୍ତା ଅବନତି ହେବା, ଏନ୍ତା ଅବହେଳିତ ହେଇକରି ପଡ଼ବା। ଆପଣମାନେ ଟିକେ ଦୟାକରି ଇ ଜାଗାକେ ଭଲ୍ କରି ଉନ୍ନତିକରଣ କରୁନ୍। ଏନ୍ତା ନାଇଁ କି ଗୋଟେ ସାଇଡ଼୍ରେ ଅଛେ, କିଏ ଧ୍ୟାନ ନି ଦେବାର୍, ଆଉ ଇଟାକେ ଆମେ ଯେନ୍ତା ସେନ୍ତା କରିକିରି ଯେତ୍କି ପଇସା ଆସିଛେ କାମ କମ୍ କର୍ମୁ ଆଉ ପକେଟ୍ରେ ବେଶୀ ଭରମୁ, ଇ ଚିନ୍ତାଧାରା ନି ରଖିକରି କେନ୍ତା କରି କାମ ଭଲ୍ ହେବା, କାମ କେନ୍ତା କରି ଜଲ୍ଦି ହେବା ଆଉ ଲୋକ କେନ୍ତା କରି ଅଧିକାରୁ ଅଧିକା ଇ ଜାଗାରେ ସୁବିଧା ପାଇବେ, ସେହି ବିଚାର ଟିକେ କରୁନ୍। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ ନୂଆପଡ଼ା ଜିଲ୍ଲା ପ୍ରଶାସନ ସାଙ୍ଗେ, ଆଉ ଟିକେ ଜଣାଉନ୍ କି ପତୋରା ଡେମ୍ ରେ ଯେନ୍ ବିକାଶର କାମ ଲାଗି ଯେନ୍ 3ରୁ 4 କୋଟି ଟଙ୍କା ଦିଆଯାଇଛେ, ସେଇ 4 କୋଟି ଟଙ୍କାର କାମଟା କେନ୍ତା କରି ହଉଛି ଯେ ସେ ଜିଲ୍ଲା ପ୍ରଶାସନ ବି ଦେଖବେ ଆଉ ଇନକେ ଆସିକରି ଟିକେ ବିକାଶର କାମ କରବେ, ଯେନ୍ଥିଲାଗି ଲୋକ ଉପକୃତ ହେବେ। 19 में भी आए थे और 2 महीने पहले भी आए थे। यहाँ जो विकास का काम हो रहा है, पहले कैसा था?
पहले भी था, लेकिन उतना भी नहीं है। यहाँ विकास रुक गया है पूरा। यहाँ का पूरा विकास पूरा ही रुक ही गया है। पहले भी रोड ख़राब था, अभी भी देखो साला दुनिया चांद में पहुँच गया, लेकिन यहाँ का काम वही का वही रुका हुआ है।
रास्ते से आए हो ऐसे घूम घूम कर, वही रास्ता कैसा है?
पूरा खराब हो गया है रोड। रोड बनने का तैयारी है, लेकिन रोड तो क्या काम कर रहा है, कुछ नहीं काम हो रहा है उसमें।
କମେଣ୍ଟ ସେକ୍ସନରେ ବତଉନ୍ କି ଇ ଯେନ୍ ଯୋଗେଶ୍ୱର ବାବାଙ୍କର ମନ୍ଦିର ଅଛେ ପତୋରା ଡେମ୍ ରେ, ସେଇ ମନ୍ଦିରଟା କେତେ ଉନ୍ନତିକରଣ କରାଯାଇଛେ। ଆମର ଅଞ୍ଚଳରେ ବହୁତ ସାରା ପୌରାଣିକ, ଐତିହାସିକ, ପ୍ରସିଦ୍ଧ ମନ୍ଦିର ମାନେ ଅଛେ। ସେହି ମନ୍ଦିର ମାନେ ଅବହେଳିତ ହେଇକରି ପଡ଼ିଥିଲା, ବାକି ଇହାଦେ ଧୀରେ ଧୀରେ ଉନ୍ନତିକରଣ କରାଯାଉଛେ। ଆଉ ସେହି ଉନ୍ନତିକରଣ କରାଯାଉଛେ କି ଉନ୍ନତିକରଣ ନାଁରେ ହଡ଼ପ କରାଯାଉଛେ, ଆପଣମାନେ ଇହାଦେ ଟିକେ ଇ ଭିଡ଼ିଓ ଦେଖୁନ୍ ଆଉ ବିଚାର କରବେ କି ଉନ୍ନତିକରଣ କରାଯାଉଛେ କି ଉନ୍ନତିକରଣ ନାଁରେ ହଡ଼ପ କରାଯାଉଛେ। ଦେଖୁନ୍, ବହୁତ ସାରା ପ୍ରସିଦ୍ଧ ଜାଗା ଭିତରୁ ଗୋଟେ ଜାଗା ହଉଛେ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକରେ ଥିବାର ପତୋରା ଡେମ୍। ପତୋରା ଡେମ୍ ହଉଛେ ବହୁତ ପ୍ରସିଦ୍ଧ। ଓଡ଼ିଶାର କଥା କହୁନ୍ କି ଛତିଶଗଡ଼ କଥା କହୁନ୍, ଇ ଦୁଇ ରାଜ୍ୟର ଲୋକମାନେ ଇନକେ ବୁଲବା ଲାଗି ଆସନ୍। ଗୋଟେ ପର୍ଯ୍ୟଟନ ସ୍ଥଳୀ ସେଇ ସାରିଛେ ପତୋରା ଡେମ୍। ବାକି ପତୋରା ଡେମ୍ଟା କେତ୍କି ମାତ୍ରାରେ ଉନ୍ନତି ହେଇଛେ, ସେହି ଦୃଶ୍ୟଟା ମୁଇଁ ଆପଣମାନକେ ଦେଖଉଛେ। ଦେଖୁନ୍, ଇ ଦୃଶ୍ୟକେ ଆପଣମାନେ ଟିକେ ଭଲସେ ଦେଖୁନ୍। ଯେନ୍ ମାନେ ପହଲା ଆସିଛନ୍ ଆଉ ଯେନ୍ ମାନେ ଇହାଦେ ଦେଖୁଛନ୍, ସେହି ମାନେ ଟିକେ ଭଲ୍ କରି ଦେଖୁନ୍ କି ଇଟା ହଉଛେ ପତୋରା ଡେମ୍। ଇ କଥା ମୁଇଁ ଆପଣମାନକେ କାଁ ହେଲା ଯେ କହୁଛେ, ଯେନ୍ ମାନେ ଆଗୁ ଆସିଛନ୍ ଆର୍ ଇହାଦେ ଯେନ୍ ମାନେ ଦେଖୁଛନ୍, ସେମାନେ ଟିକେ କମ୍ପେୟାର କରୁନ୍। କାଁ ହେଲା ଜାନିଛନ୍? ଦେଖୁନ୍, ଇ ଜାଗାରେ ଗୋଟେ ବୋର୍ଡଟେ ଲାଗିଛେ, ଯୋଗେଶ୍ୱର ମନ୍ଦିରର ଉନ୍ନତିକରଣ ପତୋରା ପ୍ରକଳ୍ପ ଆକଳିତ ମୂଲ୍ୟ ହଉଛେ 3.96 କୋଟି ଟଙ୍କା, ପାଖାପାଖି 4 କୋଟି ଟଙ୍କା। କାର୍ଯ୍ୟ ପ୍ରାରମ୍ଭ ତାରିଖ ହଉଛେ 17/11/2023 ଆଉ କାର୍ଯ୍ୟ ସମାପ୍ତି ତାରିଖ ହଉଛେ 16/6/2024। ନିର୍ମାଣକାରୀ ସଂସ୍ଥା ହଉଛେ ଶ୍ରୀଯୁକ୍ତ ରଘୁନନ୍ଦନ ଅଗ୍ରୱାଲ, ଖଡ଼ିଆଲ ରାସ୍ତା ଓ କୋଠାବାଡ଼ି ବିଭାଜନ ଖଡ଼ିଆଲ। ଇଟା ଦେଖିପାରୁଥିବେ, ଏଇଟା ହଉଛେ କାର୍ଯ୍ୟସୂଚୀ, ଯେନ୍ଟାକି ଇ ଜାଗାରେ ଉନ୍ନତିକରଣ କରାଯାଉଛେ, ସେହି ଉନ୍ନତିକରଣର ଏଇ ଜାଗାରେ କାର୍ଯ୍ୟସୂଚୀ ଯାଇଛେ, ଯେନ୍ଟାକି 17/11/2023ରୁ ଆରମ୍ଭ କରିକିରି 16/6/2024 ଭିତରେ କାର୍ଯ୍ୟ ସରିଯିବାର କଥା ଇନର ଉନ୍ନତିକରଣଟା। କିନ୍ତୁ ଆଜିର ଦିନରେ ଆଜିକେ ହେଇଗଲା 11/6/2024, ମାନେ ଆଉ 5 ଦିନ ରହିଲା। ଯେହେତୁ ଏଇ ଜାଗାରେ ଲେଖାଯାଇଛେ 16/6/2024, ଆଜିର ତାରିଖ ହେଲା 11/6/2024, ଆର୍ 5 ଦିନ ରହିଲା କାର୍ଯ୍ୟ ସମାପ୍ତି ହେବାର ଲାଗି। ଇନର ଯେନ୍ କାମ ଉନ୍ନତିକରଣ କରାଯାଉଛେ, ସେହି ଉନ୍ନତିକରଣଟାକେ ଆର୍ 5 ଦିନ ରହଲା ସରବାର ଲାଗି, ଯେନ୍ଟାକି ଇ ଜାଗାରେ ଲେଖାଯାଇଛେ। ଏଟା ହଉଛେ ଇନର ଅବସ୍ଥା। ଇ ଦୃଶ୍ୟକେ ଆପଣମାନେ ଦେଖିଲେ କି ଇ ଜାଗାରେ ଲେଖାଯାଇଛେ ଏତ୍କି ଟଙ୍କା, ପାଖାପାଖି 4 କୋଟି ଟଙ୍କାର କାମ ହେଇଛେ ବୋଲିକିରି। ଯେନ୍ ମାନେ ଆଗରୁ ବୁଲି ଆସୁଛନ୍ ଆଉ ଯେନ୍ ମାନେ ଇହାଦେ ଦେଖୁଛନ୍ ଇ ପତୋରା ଡେମ୍କେ, ସେଇ ମାନେ ଟିକେ ବିଚାର କରୁନ୍ କି ଆଗରୁ କେତେ ଡେଭଲପ୍ ହେଇଛେ ଆଉ ଇହାଦେ କେତେ ଡେଭଲପ୍ ହେଇଛେ, ଆଉ ଇ ପାଖାପାଖି 4 କୋଟି ଟଙ୍କା ଦେଲା ପରେ କେତେ ଡେଭଲପ୍ ହେଇଛେ। କାଁ ଯେ କି ଦେଖୁନ୍, ଇନ ରୋଡ ରାସ୍ତା ଆପଣ ଟିକେ ନଜର ଦଉନ୍। ଇଟା ଗୋଟେ ଏତେ ପ୍ରସିଦ୍ଧ ଜାଗାଟେ, ଏତେ ପ୍ରସିଦ୍ଧ ହେଲା ପରେ ବି ଇନ ରୋଡ ରାସ୍ତା ଠିକ୍ ନାଇଁନ। ସରକାରକେ ଆମେ ନି କହବାର୍, ଇ ଜାଗାର ଉନ୍ନତିକରଣ ଲାଗି ଆମେ ଖବର ଦେଖଉଛୁ ଯେ ଇ ଖବରକେ ଟିକେ ଦେଖୁନ୍ ଆଉ ଇନର ଟିକେ ଉନ୍ନତିକରଣ କେନ୍ତା କରି କରବେ ଯେ ସେ ଉପରେ ଟିକେ ଆପଣମାନେ ବିଚାର କରୁନ୍। ଇ ଜାଗାରେ କାମ ହଉଛେ, ବାକି କାମ ଏବେ ତ କମ୍ପ୍ଲିଟ୍ ନି ହେବାର୍ ତାଲି। ହେ ଜାଗାରେ ଲାଲ ଲାଲ ହଳଦିଆ ହଳଦିଆଟା ମାନେ ପଥର ମାନେ ପକେଇଛନ୍।
ତଲେ ବିଛାବାର ଲାଗି ଇନ ଗେଠି ପଡ଼ିଛେ, ଇନ ମେଟାଲ ପଡ଼ିଛେ, ହେ ଜାଗାରେ ମସିନ୍ ରହିଛେ। ବାକି ଏବେ ତ କାମ ଖତମ ନି ହେବାର ତାଲି। ଯଦି ଆମେ ସେତାର ଏଣ୍ଟ୍ରି ଗେଟ୍ କଥା କହମା, ସେ ଏଣ୍ଟ୍ରି ଗେଟ୍ରେ ରାସ୍ତାଟା ସିଙ୍ଗଲ ଗାଡ଼ି ଯାଉଛେ। ସେ ରାସ୍ତାରେ ଯଦି ସାମ୍ନା ଆଡ଼ୁ ଗୋଟେ ଗାଡ଼ିଟେ କ୍ରସ୍ କରୁଛେ ବେଲେ ଆଉ ଗୋଟେ ଗାଡ଼ିକେ ବହୁତ ଆଡ଼ଜଷ୍ଟରେ ଗାଡ଼ି ସାଇଡ୍ ଦେବାର୍କେ ପଡ଼ୁଛେ। ଇଟା ହଉଛେ ଇନର ସତ୍ୟତା। ବିକାଶର କଥା କହୁଛନ୍, ଦେଖୁନ୍, ବିକାଶ, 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 ବହୁତ ସାରା ବିକାଶ କରିଦେଇଛନ୍। ସେଥିର୍ଲାଗି ବୋଲିକିରି ଇନ ପର୍ଯ୍ୟଟକ ମାନେ କାଣା କହୁଛନ୍ ଯେ ସେଟା ଆପଣମାନେ ଦେଖୁନ୍। ଆସିଛନ୍।
मेरे को उड़िया नहीं आता, मेरे को हिंदी।
अच्छा, कहाँ से आए हो?
मैं रायपुर से आया हूँ, छत्तीसगढ़ से।
हाँ, कितना बार यहाँ आए हो?
मैं यहाँ कम से कम 5-6 गाँव हो गए आयत।
हाँ, 5-6 बार।
और यहाँ से पहले 2 साल पहले आया।
ଦେଖିପାରୁଥିବେ ଆଜ୍ଞା କହୁଛନ୍ କି 5-6 ବାର ଆସିଲି ନ ବୋଲଛନ୍। ସେଇ ଆଜ୍ଞାଙ୍କରନୁ ଇହାଦେ ପଚରାମା କି ପହଲା ଥର ଆସିଥିଲେ କେନ୍ତା ଲାଗୁଛେ ଆଉ ଇହାଦେ ଆସିଛନ୍ କେନ୍ତା ଲାଗୁଛେ, କାଁ କି ଜାଗାରେ ପାଖାପାଖି 4 କୋଟି ଟଙ୍କାର କାମ ହେଇଛେ ବୋଲିକିରି ଜାଗାରେ କୁହାଯାଉଛେ।
ये वैसे तो मेरा नज़र में तो कोई काम नहीं दिख रहा है। मैं कम से कम 2 साल पहले और आया था, जस के तस है। हाँ,
ଦେଖିପାରୁଥିବେ କି ଜଣେ ଛତିଶଗଡ଼ରୁ। छत्तीसगढ़ कहाँ से आए हो?
मैं रायपुर छत्तीसगढ़ से।
आपका नाम?
मेरा नाम देवलाल धीवर।
ଆଚ୍ଛା, ଦେଖିପାରୁଥିବେ କି ଆଜ୍ଞା ଛତିଶଗଡ଼ରୁ ଆସିଛନ୍, 2 ବରଷ ଆଗରୁ ବି ଆସିଥିଲେ, ସେତେବେଲେ ବି ଆସିକରି ଦେଖିଥିଲେ ଆଉ ଇହାଦେ ବି ଆସିକରି ଦେଖୁଛନ୍, ତାଙ୍କୁ କିଛି ଫରକ ନି ଦିଶବାର। ଜାଗାରେ कोई फर्क नहीं दिख रहा है।
कोई फर्क नहीं।
ଦେଖିପାରୁଥିବେ ଏଇଟା ହଉଛେ ଇନର ଅବସ୍ଥା। ହେଲେ କହେଲା ବୋଲବେ ଆପଣମାନେ ମୋର୍ ସମିଆ ଖାଲି ନେଗେଟିଭ ନ୍ୟୁଜ୍ ଦେଖାଉଛେ ବୋଲବେ ଆପଣମାନେ। ଆପଣମାନେ ଟିକେ ଆସିକରି ପତୋରା ଡେମ୍କେ ଟିକେ ବୁଲୁନ୍ ଆଉ ଇ ଜାଗାରେ ଇ ବୋର୍ଡକେ ଟିକେ ନଜର ଦେବେ କାଣା ଲେଖା ହେଇଛେ ଯେ ଇହାଦେ। ଚାଲୁନ୍, ଏଇଟା ତ ଆପଣଙ୍କୁ ଏଇଟା ମେନ୍ ରାସ୍ତାର ଦେଖାଲୁ, ଆମେ ଭିତରକେ ଯାଇକରି ଦେଖାମୁ କି ଭିତରରେ ଯେନ୍ତା ଥିଲା ସେନ୍ତା ହେଇ ଅଛେ, କାଣା ପରିବର୍ତ୍ତନ ଆସିଛେ ଏଇ ଜାଗାରେ। ଏଇ ଜାଗାରେ ଦୁକାନ ମାନେ ଅଛେ, ଏଇଟା ଆଗରୁ ଅଛେ ଦୁକାନ ମାନେ, ସେଟା ବି ଆଗରୁ ଅଛେ। ଖାଲି ସେ ଯେନ୍ ୟୁନିଟଟା ବନିଛେ, ସେଇ ସପିଂଟା ସେ ଜାଗାରେ ସେଟା ଖାଲି ନୂଆ ବନିଛେ, ମାର୍କେଟ କମ୍ପ୍ଲେକ୍ସ ଯେନ୍ଟା। ଏଇଟା ଆମେ ଆପଣମାନକେ ଦେଖାଉଛୁ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକରେ ଥିବାର ପତୋରା ଡ୍ୟାମ୍, ପତୋରା ଡ୍ୟାମ୍ର ଦୃଶ୍ୟ ଦେଖୁନ୍। ଏଇଟା ମାନେ ଏଇ ଜାଗାରେ ପଡ଼ିଛେ, ଏବେ ତ କାମ ନି ହେବାର ତାଲି, ଆଜିର ତକ୍ କାମ ନି ହେବାର ତାଲି। ତାର କାରଣଟା କାଣା ଯେ କିଏ କହି ନି ପାରନ୍, କାଁ ଯେ କି ଇଟା ଗୋଟେ ବହୁତ ସାଇଡ୍ ଏରିଆରେ ରହୁଛେ। ଇ ଜାଗାକେ ପ୍ରଶାସନିକ ଅଧିକାରୀ ବୋଧେ ନଜର ଦେଇ ନି ପାରୁଛନ୍, ଯେନ୍ଥି ଲାଗି ବୋଲିକିରି କେତ୍କି କାମ ଗଲା, କେତ୍କି କାମ ରହେଲା, ସେ ଜିନିଷଟାକେ ସମୀକ୍ଷା କରି ନି ପାରୁଥିବାର ଲାଗି ବୋଧେ ଏତ୍କି କାମଟା ରହି ପଡ଼ିଛେ, ଏଇ ଜାଗାରେ କାମଟା ନି ହେଇ ପାରୁଛେ ଏଇ ଜାଗାରେ। ଆପଣମାନେ ଦେଖୁନ୍, ଏଇଟା ଆପଣମାନକେ ଆମେ ନଗ୍ନ ଚିତ୍ର ଦେଖାଉଛୁ, ଜିରୋ ଗ୍ରାଉଣ୍ଡରେ ରହିଛୁ ଆଉ ଜିରୋ ଗ୍ରାଉଣ୍ଡରେ ଆପଣମାନକେ ମୁଇଁ ଦେଖାଉଛେ, ଜିରୋ ଗ୍ରାଉଣ୍ଡର ସତ୍ୟତା ଆପଣମାନକେ ଦେଖାଉଛେ। ଇହାଦେ ମୁଇଁ ସେହି ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକ ପତୋରା ଡ୍ୟାମ୍ରେ ଅଛେ, ସେଇ ଯୋଗେଶ୍ୱର ବାବାଙ୍କର ମନ୍ଦିରରେ ଅଛେ ଆଉ ଇନର ଦୃଶ୍ୟ ଆପଣମାନକେ ମୁଇଁ ଦେଖାଉଛେ। ହେଆଡ଼େ ଟିକେ ଦେଖେଇଦେବେ। ଏଇଟା ଦେଖୁନ୍ କେନ୍ତା ଦୃଶ୍ୟ ରହିଛେ ଇନରଟା। ଦିନ ତକ୍ ବି ଏଇଟା ଏନ୍ତା ଅବହେଳିତ ହେଇକିରି ପଡ଼ି ରହିଛି। ଏଇଟା ଦେଖୁନ୍, ଇନ କାମ ଚାଲିଛେ। ଦେଖୁନ୍, ଏଇଟା ଇହାଦେ ଇନ କାମ ଚାଲିଛେ, ଏଇଟା ମାନେ କିନ୍ତୁ କାମ ନି ସରବାର ତାଲି, ଆର୍ 5 ଦିନ ରହଲା ଯେନ୍ଟା କି ସେ ବୋର୍ଡ ହିସାବରେ। ଯଦି ଆମେ ଏଇଟା ଦେଖମା କାଁ ହେଲା ନି ସରିଲା ବୋଲେ ସେମାନଙ୍କର ରିଜନ୍ ଦେଇକରି ଏକ୍ସଟେଣ୍ଡ କରବାର ଏମାନଙ୍କର ବହୁତ ଥିସି ତାଙ୍କର ରିଜନ୍, ମାନେ ସେମାନେ ଏକ୍ସଟେଣ୍ଡ କରିପାରସନ୍ ସେ ଜାଗାଟା। କେନୁ ଆସିଛନ୍ ଆଜ୍ଞା? ଇନ ଗୋଟେ ଆଜ୍ଞାଟେ ଅଛନ୍, କେନୁ ଆସିଛନ୍?
छत्तीसगढ़ से आया हूँ।
कितना बार आए हैं यहाँ?
यहाँ बहुत बार आ गया हूँ।
बहुत बार आए हैं। ଦେଖିପାରୁଥିବେ ଜାଗାରେ ଗୋଟେ ପର୍ଯ୍ୟଟକଟେ ଆସିଛନ୍ ଯେ କି ଛତିଶଗଡ଼ରୁ ଆସିଛନ୍ ଆର୍ କହୁଛନ୍ ବହୁତ ବାର ଆସିନିନ। ତାଙ୍କରନୁ ପଚରାମା। आप बहुत बार आ चुके हैं यहाँ, पहले भी आए हैं, पिछली बार कब कब आए थे?
पिछले बार 2 महीने पहले आए थे।
2 महीने पहले। उसके पहले?
उसके पहले सन मतलब वही 18-19 में भी आया था।
18-19 में भी आए थे और 2 महीने पहले भी आए थे। यहाँ जो विकास का काम हो रहा है, पहले कैसा था?
नहीं, पूरा पहले भी था, लेकिन उतना भी नहीं है। यहाँ विकास रुक गया है पूरा। यहाँ का पूरा विकास पूरा ही रुक ही गया है। पहले भी रोड ख़राब था, अभी भी देखो साला दुनिया चांद में पहुँच गया, लेकिन यहाँ का काम वही का वही रुका हुआ है।
आपका शुभ नाम?
घनश्याम साहू।
घनश्याम साहब, कहाँ से आए हैं?
मैं आरंग।
आरंग। छत्तीसगढ़ से और उड़ीसा के बहुत सारा जगह से यहाँ घूमने आते हैं लोग, दर्शन करने के लिए आते हैं। आप एक पर्यटक के हिसाब से यहाँ जो देख रहे हैं, पहले भी आए थे और अभी भी आ रहे हैं, तो क्या क्या परिवर्तन क्या देख रहे हैं यहाँ?
कोई परिवर्तन नहीं है। परिवर्तन के लिए तो कुछ नहीं दिखा है, खाली ये पानी टंकी बनी, उसी को बस मान के चलो।
आप जिस रास्ते से आए हो ऐसे घूम घूम कर, वही रास्ता कैसा है?
पूरा ख़राब हो गया है रोड। रोड बनने का तैयारी है, लेकिन रोड तो क्या काम कर रहा है, कुछ नहीं काम हो रहा है उसमें।
आप छत्तीसगढ़ से आए हो, लेकिन वहाँ पे एक बोर्ड लिखा हुआ है, आपको उड़िया पढ़ना आता है?
उड़िया पढ़ना नहीं आता है।
नहीं आता है, लेकिन वहाँ पे साफ साफ लिखा गया है कि 3 से 4 करोड़ रुपया दिया गया है यहाँ के विकास के लिए दिया गया है, लेकिन अभी तक आप जो देख रहे हो, पहले भी आए थे, अभी भी देख रहे हो, 4 करोड़ के हिसाब से क्या विकास?
विकास के लिए। कोई विकास नहीं हो रहा है यहाँ पर। देखा जाए तो कुछ नहीं, कुछ बदलाव नहीं है अभी भी। जो लगा है टाइल्स बस लगा है।
टाइल्स लगा।
वो तो
ଦେଖିପାରୁଥିବେ କି ଆଜ୍ଞା ସେ ଆଗରୁ ବି ଆସିଛନ୍, ଇହାଦେ ବି ଆସିଛନ୍, ଛତିଶଗଡ଼ର ଆରଙ୍ଗରୁ ଆସିଛନ୍। ଆପଣମାନେ ବି ଯେନ୍ମାନେ ଆଗରୁ ଆସିଛନ୍ ଆଉ ଇହାଦେ ଯେନ୍ମାନେ ଦେଖୁଛନ୍, ସେଇମାନେ ଟିକେ କମ୍ପେୟାର କରବା, ଟିକେ କମ୍ପେୟାର କରୁନ୍ ଆଉ ଆମର କମେଣ୍ଟ ସେକ୍ସନରେ ବତଉନ୍ କି ଇ ଯେନ୍ ଯୋଗେଶ୍ୱର ବାବାଙ୍କର ମନ୍ଦିର ଅଛେ ପତୋରା ଡେମ୍ ରେ, ସେଇ ମନ୍ଦିରଟା କେତେ ଉନ୍ନତିକରଣ କରାଯାଇଛେ। ଏଇଟା ଆମେ ଆପଣମାନକେ ଦେଖଉଛୁଁ ଇନର ଦୃଶ୍ୟ। ଜିରୋ ଗ୍ରାଉଣ୍ଡରେ ରହିଛୁ, ଜିରୋ ଗ୍ରାଉଣ୍ଡରେ ରହିକରି ଇନର ଦୃଶ୍ୟ ଆପଣମାନକେ ଦେଖଉଛୁଁ। ଯେନ୍ ଆଜ୍ଞା ମାନେ କହେସନ୍ କି ବିକାଶ ବହୁତ ସାରା ହଉଛେ, ନିହାତି ଭାବରେ ବିକାଶ ହଉଛେ, ବାକି ବିକାଶଟା କେନ୍ ପରିମାଣରେ ହଉଛେ ସେଇଟା ବି ଆପଣମାନେ ଟିକେ ଦୟାକରି ଧ୍ୟାନ ଦଉନ୍। ଆଉ ଖଡ଼ିଆଳ ପ୍ରଶାସନକେ ବି ଆମେ ଅନୁରୋଧ କରୁଛୁଁ, ଇ ଯେନ୍ ପାହାଡ଼ ତଲେ ଅଛେ, ଇ ଯେନ୍ ତରାରେ ଅଛେ ବୋଲିକିରି ଆପଣମାନେ ଇଗ୍ନୋର ନି କରୁନ୍। ଇ ଜାଗାକେ ବି ଆସିକରି ଟିକେ ନଜର ଦଉନ୍ ଯେ ଇ ଜାଗାରେ କେନ୍ତା କାମ ଚାଲିଛେ, କେନ୍ତା ଇହାଦେ କାମ ଅଛେ, ସେଇଟାକେ ଟିକେ ଆପଣମାନେ ଧ୍ୟାନ ଦଉନ୍। କେନୁ ଆସିଛନ୍?
छत्तीसगढ़ से।
छत्तीसगढ़ से आए हैं?
हाँ।
पहले कब आए थे?
इससे पहले तो मैं लॉकडाउन से पहले आया था एक बार, एक लॉकडाउन से पहले आया था एक बार।
लॉकडाउन से पहले आए थे।
हाँ।
पहले कैसा था, अभी कैसा है?
पहले से कोई बदलाव तो नहीं हुआ, पहले जैसे था वैसे ही है, सेम। हाँ, वैसे कुछ कुछ मतलब ये छोट मोट काम हो रहा है, बाकी तो ऐसे कुछ नहीं लग रहा है। तो थोड़ा सा मैं निवेदन करना चाहूँगा कि ये काम अच्छा से हो, क्योंकि एक पर्यटक स्थल है और उड़ीसा है ना, चाहे हम लोग छत्तीसगढ़ के रहें, उड़ीसा से रहें, भारत के वासी पर्यटक क्षेत्र को बढ़ावा देना चाहिए। और साफ़ सुथरे पे भी मैं जनमानस से निवेदन करूँगा कि वो साफ़ सुथरे का भी ध्यान रखें और इस प्रशासन में जितने भी जुड़े हैं मतलब कि इसको डेवलप किया जाए, यही मेरा निवेदन है।
अभी आप छत्तीसगढ़ से आए हैं, हाँ। वहाँ पे एक बोर्ड लिखा गया है, जो बोर्ड लगाया हुआ है, जो बोर्ड पे लिखा गया है कि 3 से 4 करोड़ रुपया यहाँ दिया गया है इसका विकास के लिए। क्या विकास हुआ है उतना में?
मुझे तो उतना नहीं लग रहा है कि इतना विकास हुआ हो, है नहीं।
इसको आप कैसे देखते हैं कि 4 करोड़ रुपया दिया गया है यहाँ के विकास के लिए, लेकिन अभी तक जो विकास हुआ है, कैसे देख रहे हैं इसको?
इसको मैं निवेदन करना चाहूँगा, जैसे विकास के लिए पास हुआ गया है, इसको अच्छे से उच्च जांच किया जाए और जहाँ भी कमी आ रहा है उसको मतलब कि फिर से पिकअप किया जाए, यही है। हाँ सर।
ନିହାତି ଭାବରେ ଦେଖୁନ୍ କି ଇନର ପର୍ଯ୍ୟଟକ ମାନେ ବି କାଣା କହୁଛନ୍ ଯେ, ଆଉ ଇନର ପ୍ରଶାସନିକ ଅଧିକାରୀ ମାନକେ ବି କହମୁ, ଆପଣ ମାନେ ଯେନ୍ ଇଞ୍ଜିନିୟର ମାନେ ଅଛନ୍, ଯେନ୍ ଆଜ୍ଞା ମାନେ ତାକେ ତଦାରଖ କରୁଛନ୍, ଯେନ୍ ଠିକାଦାର ଆଜ୍ଞା ଏଇ ଜାଗାରେ କାମ କରୁଛନ୍, ସେହି ଆଜ୍ଞା ଟିକେ ଅନୁରୋଧ କରୁଛୁ, ସେଇ ଆଜ୍ଞା ମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଟିକେ ଦୟାକରି ଇ ଜାଗାକେ ଭଲ୍ କରି ଉନ୍ନତିକରଣ କରୁନ୍। ଏନ୍ତା ନାଇଁ କି ଗୋଟେ ସାଇଡ଼୍ରେ ଅଛେ, କିଏ ଧ୍ୟାନ ନି ଦେବାର୍, ଆଉ ଇଟାକେ ଆମେ ଯେନ୍ତା ସେନ୍ତା କରିକିରି ଯେତ୍କି ପଇସା ଆସିଛେ କାମ କମ୍ କର୍ମୁ ଆଉ ପକେଟ୍ରେ ବେଶୀ ଭରମୁ, ଇ ଚିନ୍ତାଧାରା ନି ରଖିକରି କେନ୍ତା କରି କାମ ଭଲ୍ ହେବା, କାମ କେନ୍ତା କରି ଜଲ୍ଦି ହେବା ଆଉ ଲୋକ କେନ୍ତା କରି ଅଧିକାରୁ ଅଧିକା ଇ ଜାଗାରେ ସୁବିଧା ପାଇବେ, ସେହି ବିଚାର ଟିକେ କରୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ହେ, ଯିଏ ନୂଆପଡ଼ାରୁ ଦେଖୁଛନ୍, ଯିଏ ପତୋରା ଡେମ୍ ପାଖର ଲୋକମାନେ ଦେଖୁଛନ୍, ସେହି ମାନେ ଇନର ପ୍ରଶାସନିକ ଅଧିକାରୀ ମାନକେ ଟିକେ ଏଇ ଭିଡ଼ିଓଟାକେ ସେୟାର କରିଦଉନ୍, ଇନର ଜିଲ୍ଲା ପ୍ରଶାସନକେ ଟିକେ ସେୟାର କରିଦଉନ୍, ଇନର ଯେନ୍ ପର୍ଯ୍ୟଟକ ଯେନ୍ ବିଭାଗ ରହିଛନ୍ ସେ ଆଜ୍ଞା ମାନକେ ଟିକେ ସେୟାର କରିଦଉନ୍, ଇନର ଯେନ୍ ଠିକାଦାର ଆଜ୍ଞା ମାନେ ରହିଛନ୍ ସେ ଠିକାଦାର ଆଜ୍ଞାକେ ବି ଇନରଟା ଟିକେ ସେୟାର କରିଦଉନ୍, ତାକି ସେମାନେ ଟିକେ ଦେଖିବେ। ଏନ୍ତା ନି ଭାବୁନ୍ କି ଇ ଜାଗାକେ କିଏ ଧ୍ୟାନ ନି ଦେବାର, ଇ ଜାଗାରେ ଯାହା ହେଲେ ବି ମାମୁକେ ବାଇଗଣକେ ପାତଲଘଣ୍ଟା ବନେଇକରି ଦେଇଦେମୁ ବୋଇଲେ ବି ଲୋକ ଇ ଜାଗାରେ ତୁମ ପଡ଼ବେ। ଆପଣମାନକେ ଅନୁରୋଧ ହେ, ଆଉ ଆପଣମାନେ ଯଦି ଇନକେ ଆସୁଛନ୍ ଆଉ ଯଦି ଇନ କିଛି ଅବହେଳା ହେବାର ଦେଖୁଛନ୍, ତାହେଲେ ଆପଣମାନେ ଆବାଜ ଉଠଉନ୍, ଆପଣମାନେ ଆବାଜ ଉଠଉନ୍, ଆପଣମାନେ ଆଡ଼ଜଷ୍ଟ ନି କରୁନ୍। ଯଦି ଆପଣମାନେ ଆଡ଼ଜଷ୍ଟ କରିବେ ତାହେଲେ ଆପଣମାନେ ଆପଣଙ୍କର ଅଞ୍ଚଳଟା ଯେନ୍ ଉନ୍ନତି ହେବାରନୁ ସେ ଅଞ୍ଚଳର ଅବନତି ହେଇଯିବା। ଆପଣମାନେ ଭଲ ଜିନିଷ ପାଇବାର ଜାଗାରେ ଖରାପ ଜିନିଷ ପାଇବେ। ସବୁଦିନ ଆମେ ଆପଣମାନକେ ଏନ୍ତା ସଚେତନ କରି ଆସିଛୁ, ଯେନ୍ ବି ସରକାର ଆସୁ, ଇହାଦେ ତ ଓଡ଼ିଶାରେ ଇତିହାସ ସୃଷ୍ଟି ହେଇଛେ, ସରକାର ପରିବର୍ତ୍ତନ ହେଇଛନ୍, ବିଜେଡି ସରକାର ଯାଇକରି ବିଜେପି ସରକାର ଆସିଛନ୍। ବାକି ଇଟା ଦେଖମା ବେଲେ ବିଜେଡି ସରକାରର କାମ ହେ। ବିଜେଡି ସରକାର ଚାରିଆଡ଼େ କୋଟି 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 ଟଙ୍କା ଦେଇଛନ୍, କିନ୍ତୁ ସେଇ କୋଟି କୋଟି ଟଙ୍କାଟା କେନ୍ତା ଜାଗାରେ ଇହାଦେ କାମ ହଉଛେ, ସେଇ ଦୃଶ୍ୟଟା ମୁଇଁ ଆପଣମାନକେ ଦେଖଉଛେ। ଇହାଦେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍, ବାକି ଓଡ଼ିଶାରେ ଯେନ୍ ସମସ୍ୟା ମାନେ ଥିଲା ସେ ସମସ୍ୟାର ସମାଧାନ ନି ହେବାର ତାଲି ମୋର୍ ସମିଆ ସବୁବେଲେ ସରକାରଙ୍କୁ କୋଶ୍ଚିନ୍ କରି ଆସୁଥିଲା, ଆଉ ଇହାଦେ ବି ସରକାରଙ୍କୁ କୋଶ୍ଚିନ୍ କରବା, ଆଗକେ ବି ଯାଇକରି ସରକାରଙ୍କୁ କୋଶ୍ଚିନ୍ କରବା, ଚାହେ ଯେନ୍ସି ସରକାର ଆସୁ, ବିଜେଡି ସରକାର ଆସୁ, ବିଜେପି ସରକାର ଆସୁ କି କଂଗ୍ରେସ ସରକାର ଆସୁ, ଯେନ୍ ବି ସରକାର ଆସୁ, ସମସ୍ତଙ୍କୁ କୋଶ୍ଚିନ୍ କରବା। ଯଦି ଏନ୍ତା ବିକାଶ ହେବାର ଜାଗାରେ ଏନ୍ତା ଅବନତି ହେବା, ଏନ୍ତା ଅବହେଳିତ ହେଇକରି ପଡ଼ବା। ସେଥିଲାଗି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ ନୂଆପଡ଼ା ଜିଲ୍ଲା ପ୍ରଶାସନ ସାଙ୍ଗେ, ଆଉ ଟିକେ ଜଣାଉନ୍ କି ପତୋରା ଡେମ୍ ରେ ଯେନ୍ ବିକାଶର କାମ ଲାଗି ଯେନ୍ 3ରୁ 4 କୋଟି ଟଙ୍କା ଦିଆଯାଇଛେ, ସେଇ 4 କୋଟି ଟଙ୍କାର କାମଟା କେନ୍ତା କରି ହଉଛି ଯେ ସେ ଜିଲ୍ଲା ପ୍ରଶାସନ ବି ଦେଖିବେ ଆଉ ଇନକେ ଆସିକରି ଟିକେ ବିକାଶର କାମ କରିବେ, ଯେନ୍ଥିଲାଗି ଲୋକ ଉପକୃତ ହେବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ।
ଆପଣ ଦେଖୁଛନ୍ ନୂଆପଡ଼ା ଜିଲ୍ଲାରୁ ମୋର୍ ସମିଆ।